ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଭ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସକାଳୁ ସକାଳୁ ଦେଖନ୍ତୁ, ଏପଟେ ଫୁଲ ତୋଳା ହେଇସାରିକି ରଖା ହେଇସାରିଛି। ଆଉ ଆମେ ଏଠି ବୋଉଙ୍କର ମୋର ବସିକି ସଜାଡ଼ୁଛୁ, କାହିଁକିନା ଫୁଲ ସବୁ ସଜାଡ଼ିକି ରଖିବାକୁ ବହୁତ ଭଲ ଲାଗୁଛି। ସବୁ ଦେଖନ୍ତୁ, କେତେ ସାରା ଫୁଲ, ଦୁଇଟା ଟୋପି ପୁରା ଫୁଲ୍ ହେଇଯାଇଛି। ଆଉ ତାପରେ ନାଲି ଅଲଗା, ହଳଦିଆ ଅଲଗା, ଥୋଲି ଅଲଗା, ତ ସବୁ ଅଲଗା କରିବାକୁ କାଳେ ବୋଉ ନେଇକି ଅଲଗା କରିଦେବେ ବୋଲି ମୁଁ ତରତର ତରତର ହେଇକି ଥୋଇ ଦେଉଛି, କାହିଁକିନା ମୋତେ ଭଲ ଲାଗୁଛି ଏମିତି ଅଲଗା କରିକି ସବୁ ରଖିବା ପାଇଁ। ତ ଉଠିକି ଆଗ ଫାଷ୍ଟ ଆଜି ଚା ପିଆ ହେଇନି ଏପର୍ଯ୍ୟନ୍ତ, ଥୋଇ ସାରିଲା ପରେ ଯାଇକି ଚା କରିବା। ତ ଦେଖନ୍ତୁ, ଏପଟେ ସବୁ ସଜଡ଼ା ହେଇକି ରଖାହେଉଛି ଆଉ କେତେ ସାରା ଫୁଲ ଦେଖିକି ପୁରା ମନ ଖୁସି ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ଏ ଫୁଲ ସବୁ ଦେଖିକି କେମିତି ଲାଗୁଛି ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ସକାଳୁ କେତେ ଫୁଲ, ୱାଓ! ଫୁଲ ସବୁ ପୁରା ମସ୍ତ ମସ୍ତ ଲାଗୁଛି ହାତରେ ଧରିବାକୁ, ତାକୁ ସବୁ ସଜାଡ଼ିକି ରଖିବା ପାଇଁ। ତ ଦେଖନ୍ତୁ, ଏପଟେ ବୋଉ ସଜାଡ଼ୁଛନ୍ତି, ଏପଟେ ମୁଁ ସଜାଡ଼ୁଛି। ଯେଉଁଟା ବଡ଼ ଡାଲା ସେଇଟା ମୁଁ ଧରିକି ବସିଛି, କାହିଁକିନା ମୁଁ ବହୁତ ଫୁଲ ସଜାଡ଼ିବି ବୋଲି। ତାପରେ ସଜାଡ଼ିବାରେ ଲାଗିଛୁ। ଚାଲନ୍ତୁ, ଆଉ ଦିନ ସାରା କ'ଣ ହେଉଛି। ଶୁକ୍ରବାର ସ୍କୁଲ ଖୋଲୁଛି, ହେଲେ ପୁଅ ସ୍କୁଲ 2 ଦିନ ହେଲେ ଯିବନି, କାହିଁକି ସୋମବାରଠୁ ଏକାଥରେ ଯିବ ସ୍କୁଲ। ତ ସେ ଶୋଇଛି। ଚାଲନ୍ତୁ, ସଜାଡ଼ି ସାରିଲା ପରେ ଆଉ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ଏବେ ଚା ପିଆ ଚାଲିଛି। ଆଜି ବୋଉଙ୍କର ଫୁଲମାଳ ଗୁନ୍ଥା ଷ୍ଟାଇଲଟାକୁ ଦେଖନ୍ତୁ।
ଦିଟା କୋଉଟା ଗରମ ଅଛି, ମତେ ଟିକେ ଦେଇଦେବୁ।
ତ ବୋଉ ଆଜି ଗୋଟେ ନାଲି ଗୋଟେ ହଳଦିଆ ଦେଇକି ଗୁନ୍ଥିଲେ।
ଆକୁ ପିଅ, ପିଅ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
କପଟା ଶୀତଳ ହେଇଯିବ ତ।
ଝିଅ ତୁ ସିଆଡ଼ୁ ଟିକେ ନେଇଯାଉନୁ।
ଏଇଠୁ ଫୁଲମାଳଟି ଆରମ୍ଭ।
ପିଉଛି ପରା।
ଦି ହାତରେ ପିଅ। ଅର୍ଦ୍ଧାଙ୍ଗ ପାର୍ବତୀ ଆଉ ଅର୍ଦ୍ଧାଙ୍ଗ ତ ଶିବ, ଗୋଟିଏ ପିମ୍ପୁଡ଼ି ଖାଇ।
ତ ସାଙ୍ଗମାନେ, ଏବେ ରୋଷେଇବାସ ସରିଯାଇଛି। ଏପଟେ ହେଇଛି ଜହ୍ନି ଭଜା, ଏପଟେ ହେଇଛି ମଟର ତରକାରୀ, ଆଉ ଏପଟେ ହେଇଛି ବାଇଗଣ ଭଜା। ତ ଏବେ ରୋଷେଇବାସ ଶେଷ। ଏତକ ବାସନ ଥିଲା ଏଇଠି ସବୁ, ତାକୁ ସବୁ ଧୋଇ ଦେଇଛି। ତାକୁ ସବୁ ସଜାଡ଼ି ଦେବା। ତାକୁ ସବୁ ସଜାଡ଼ିକି ରଖିଦେବା। ବହୁତ ଜାଗାରେ ଥିବ, ତାକୁ ସଜାଡ଼ି ସଜାଡ଼ି କରିକି ଥୋଇଦେଲେ ସେ ଅଳ୍ପ ଜାଗାରେ ଧରିବ। ତ ବୋଉଙ୍କ ଭଳି ତ ମୁଁ ସଜାଡ଼ି ପାରିନି କିଛି ଜିନିଷ। ବୋଉଙ୍କର ସବୁବେଳେ ସଫା ସୁତୁରା ସାଇଜ୍, କେଉଁଠି ଟିକିଏ ବି ଏପଟ ସେପଟ ହେଇନଥିବ। ଆଉ ସବୁବେଳେ ତାଙ୍କର ଗ୍ୟାସ୍ ସବୁବେଳେ ପରିଷ୍କାର ରହୁଥିବ। କିନ୍ତୁ ମୁଁ ପାରୁନି, ଯେତିକି ପାରୁଛି ଅଳ୍ପ ଅଳ୍ପ କରୁଛି। ଆଉ ତାଙ୍କର ବୋଉଙ୍କର ସବୁ ଡବା ଡବି ଏମିତି, ମୁଁ ଏମିତି ମସଲା ଡବା ଖୋଲିଛି ତ ଥୋଇବି ତ ଥୋଇବି, କିନ୍ତୁ ବୋଉଙ୍କର ସବୁବେଳେ ଡବାରେ ସବୁ ଜିନିଷ ସାଙ୍ଗେ ସାଙ୍ଗେ ଥୁଆ। ବୋଉ ସବୁ ସେତେବେଳେ କରନ୍ତି, ଏବେ ତ ଆଉ ନାହାନ୍ତି, ମୋତେ କରିବାକୁ ପଡ଼ୁଛି। ମୁଁ ଠିକ୍ସେ ସଜାଡ଼ି ପାରୁନି ବୋଉଙ୍କ ଭଳି। ଆଉ ଚାଲନ୍ତୁ, ଏପଟେ ସମସ୍ତେ କ'ଣ କରୁଛନ୍ତି। ନନା ଏଠି ବସିକି ମାଆଙ୍କର ଗୋଟେ ନୂଆ ଜଣାଣଟେ ଲେଖିଥିଲେ, ତାକୁ ସବୁ ଟାଇପିଂ କରୁଥିଲେ। ଏପଟେ ପୁଅ ତାର ବସିକି କ'ଣ ପାଠ ଲେଖି ଦେଉଛି ଲୋ ମୋ ଧନଟା, ସୁନା ପୁଅ ହେଇକି। ବୋଉ ଏଠି ଗଡ଼ୁଛନ୍ତି, ପୁଅ ତ ପାଠ ଲେଖ।
ହଁ, ନମସ୍କାର। ତୁ ଅଛୁ ଗାଁ?
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ, ଭାତ, ମଟର ତରକାରୀ ଆଉ ଜହ୍ନି ଭଜା, ବାଇଗଣ ଭଜା ତ ଆଜି ରୋଷେଇରେ ହେଇଥିଲା। ତ ସବୁ ଖାଇବା ପୁରା ବଢ଼ିଆ ଦେଖିବାକୁ ତ ହେଇଛି, ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ତ ଏଠି ନନାଙ୍କ ପାଇଁ ବାଢ଼ି ଦେଇଛି। ନନା ଖାଇସାରିଲା ପରେ ତାପରେ ଆମେ ସମସ୍ତେ ଖାଇବୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇକି ସାରିକି କାମ ତୁଟେଇ ଦେବା। ଆଜି ଟିକେ ଟିକେ ମେଘ ଜମା ନାହିଁ, ଆଜି ଭଲ ପାଗ ଦେଇଛି। ଏବେ 1:45 ହେଲାଣି। ମୁଁ ଏବେ କାମ ସରିଲା, ସବୁ କାମ ସାରିକି ଆସିକି ଦେଖେ ତ ପୁଅ ଏଠି ଶୋଇ ପଡ଼ିଲାଣି। ଶୋଇପଡ଼ିଛି ମୋ ଧନଟା, ସୁନା ପୁଅ ହେଇକି। ମାମାକୁ ଆଜି ଅପେକ୍ଷା କରିନି, ଶୋଇପଡ଼ିଲାଣି। ମୁଁ ବି ତା ପାଖରେ ଟିକେ ରେଷ୍ଟ ନେଇଯାଉଛି।
ବାବା ଯାଇଛନ୍ତି, କ'ଣ କାମ ଅଛି, ହେଲେ କାମ ସାରିକି ଆସିଲେ ରେଷ୍ଟ ନେବେ। ନନା ବୋଉ ବି ଟିକେ ରେଷ୍ଟ ନେଇଛନ୍ତି। ତ ଏବେ ଟିକେ ରେଷ୍ଟ ନେଇଯିବା। ଉଠିଲା ପରେ ଦେଖିବା। ପାଗ ଖରାଳିଆ ଟିକେ ହେଇଥିଲା, ଲୁଗାପଟା ଅଧା ଅଧି ଶୁଖିଗଲା, ପୁଣି ମେଘୁଆ ହେଇଗଲାଣି, ପୁରା ଘୋଡ଼େଇ ସାରିଲାଣି। ତ ଦେଖିବା କ'ଣ ହେଉଛି। ଆଉ ଲୁଗାପଟା ଆଉ ଅଳ୍ପ ଅଛି, ଯାଉଛି ଆଣିକି ଥୋଇଦିଏ। ଥୋଇ ଦେଇକି ଆସିକି ଟିକେ ରେଷ୍ଟ ନେବି, ନହେଲେ ବର୍ଷା ହେବ ଯଦି ଆଉ ଓଦା ହେଇଯିବ। ମୁଁ ଯାଏ ଆଣିକି ଥୋଇଦିଏ, ତାପରେ ଦେଖିବା ଉଠିଲା ପରେ କ'ଣ ହେଉଛି। ଆଉ ଅଣ୍ଡା। ପୁଅ ଆଜି ଜମା ଶୋଇଲାନି। ରହିଥାରେ ବାବା, ଜମା ଶୋଇଲାନି। କହିଲା ତା ଆଖିକି ଜମା ତ ନିଦ ନାହିଁ, ଆଉ ଶୋଇବ କ'ଣ? ଓ କହିଲା, ମାମା, ମୁଁ ଖାଇବି ସାଣ୍ଡୱିଚ୍, ମୋ ପାଇଁ କରେ।
ନେଇଯା।
ମୁଁ ଆସିକି
ଶେଷ ନେଇଯା।
ମୋତେ ଆସିକି ହେଲ୍ପ କରୁଛି।
ଦେଖ, ବହୁଛି କେତେ।
ଏଇ ପକା, ହେଇଥିରେ ପକା, ହେଇଠି ପକା। ମୁଁ ଆହୁରି ଟେକିକି ଆଣୁଥିବି। ଥାଉ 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 ଥାଉ, ଉଠୁ।
କରିଦେବେ।
ତ ସବୁ କରିବୁ, ଡେରି ହବ।
ହଁ, କରିଦେ। ମୁଁ ଯାଉଛି।
ସବୁ କାମରେ ମୋର ଆବଶ୍ୟକ। ତ ଏବେ ପୁଅର ସାଣ୍ଡୱିଚ୍ ହେଇଯାଇଛି ରେଡ଼ି। ତ ସିଏ ଦେଖିକି ତା ମନ ଭାରି ଖୁସି, ଧାଇଁଗଲା ତାର ହାତ ଧୋଇବା ପାଇଁ। ତ ଚାଲିକି ଯାଉନି, ସେ ଯୁଆଡ଼େ ଯାଉଛି ତାର ଗଡ଼ି ଯାଉଛି ତା ସ୍କେଟ୍ ବୋର୍ଡ଼ ସ୍କୁଟର। ଗଲା ହାରି, ହାତ ଧୋଇ ଦେଇକି ପଳେଇ ଆଇଲା। ଆଉ ସେ ତାର ଖାଉ, ନନାଙ୍କୁ ଯାଉଛି ଦେବି। ନନା କହିଲେ ବୋଟକୁ ମୁଢ଼ି ଖାଇବେ, ବୋଉଙ୍କର ରୁଟି। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେଇଦେବା। ନନାଙ୍କୁ ଦେଇ ଦେଇଥିଲି ବୋଟକୁ ମୁଢ଼ି ଖାଇବା ପାଇଁ, ବୋଉଙ୍କୁ ଦେଇ ଦେଇଥିଲି ରୁଟି ଖାଇବା ପାଇଁ। ତାପରେ ମୁଁ ଯାଇକି ଘର ଫର ଓଳାଓଳି କରି ବାସନ ଫାସନ ଧୁଆଧୁଇ କରି ଆସିଲି। ଏବେ ସମୟ 6ଟା ପରେ ହେଇଗଲାଣି, 6:30। ତ ଯେଉଁଦିନଠୁ ବର୍ଷା ହେଇଥିଲା ନା, ସେଇଦିନଠୁ ଲୁଗାପଟା ସବୁ ଛାତରେ ଏମିତି ଶୁଖୁଥିଲା। ଖରା ତ ବାଜିନି ନା, ଯାହା ହେଲେ ସେ ଓଦାଳିଆ ଓଦାଳିଆ ହେଇକି ରହିଛି। ତ ଏତେ ସାରା ଲୁଗାପଟା ସବୁ ଛାତରେ ଥିଲା, ମୁଁ ଆଜି ଆଣିକି ତାକୁ ସବୁ ଟିକେ ଖରାରେ ପକାଇ ଦେଇଥିଲି। ତାକୁ ଏବେ ସଜାଡ଼ି ଦେବା। ଆଉ କେତେ ଗୁଡ଼େ ଗଦା ହେଇଛି, ତାକୁ ସଜାଡ଼ି ଦେଲେ ସେ ଅଳ୍ପ ଜାଗା ଧରିବ। ପୁଅ ଏଠି ଲୁଗାପଟା ଉପରେ ଡିଆଁ ଡିଇଁ କରି ଖେଳ ଚଲେଇଛି। ତ ଚାଲ, ଏପଟେ ତାକୁ ଦିଆ ହେଇଥିଲା ସକାଳେ ମିଶାଣ ଫେଡ଼ାଣ, ଏଠି କରିଛି। ଆଉ ଫେଡ଼ାଣ ଗୋଟେ ଗୋଟେ ଭୁଲ କରିଥିଲା, ଆଉ ମିଶାଣ ସବୁ ଠିକ୍ କରିଥିଲା। ତ ଏବେ ସନ୍ଧ୍ୟାବେଳେ ସବୁ ବସିକି ପଣିକିଆ ଲେଖିଲା। ପଣିକିଆ ଲେଖି ସାରିଲା ପରେ ମୁଁ କହିଲି ହିନ୍ଦୀ ଅ ଆ ଲେଖେ। ଏବେ ତ କ୍ଲାସ୍ 2ରୁ ହିନ୍ଦୀ ରହିଯାଉଛି। ଆଉ ପ୍ରଥମରେ କ'ଣ ଖାଲି ସଂସ୍କୃତ ପଚରା ହେଉଥିଲା, ଏବେ ତ ଲେଖା ଲେଖି। ତ ଏଠି ସବୁ ହିନ୍ଦୀ ଲେଖିଛି। ବାପା ଦେଖିକି ତାର ସିଗ୍ନେଚର୍ କରିଦେଇଛନ୍ତି। ଯେହେତୁ ତା ବାପା ଜଣେ ଟିଚର୍, ତ ସେ ଯାହା ବି ଦେଖୁଛନ୍ତି ସିଗ୍ନେଚର୍ କରୁଛନ୍ତି, ତାଙ୍କର ଅଛି ଅଭ୍ୟାସ। ତ ଚାଲ। ତ ସାଙ୍ଗମାନେ, ଆମେ ଏଠି ଟିକେ ବୋଉ, ମୁଁ, ପୁଅ ଗଡ଼ୁଛୁ। ଆଉ ନନା ସେପଟେ ତାଙ୍କର ଗୀତ, ଆଜି ଗୋଟେ ନୂଆ ଗୀତଟେ ଯେଉଁ ଲେଖିଥିଲେ ତାକୁ ଟିକେ ପଢ଼ୁଛନ୍ତି। ଆଉ ଏଠି ଆମେ ଗଡ଼ୁଥିଲୁ। ରୋଷେଇବାସ ତ କିଛି ନାହିଁ। ଆଉ ସକାଳ ତରକାରୀ ଅଛି, ଆଳୁ ସାରୁ ସିଝା ହେଇଛି, ଅଣ୍ଡା ଫଣ୍ଡା ଅଛି, କ'ଣ ଦେଖିବା କରିକି ଖାଇବା। ତ ଏଠି ବୋଉ ଆମେ ସମସ୍ତେ ଗଡ଼ୁଥିଲୁ। ବୋଉ ଆଜି ମୋତେ ବହୁତ କଲ୍ୟାଣ କଲେ, ଆଶୀର୍ବାଦ ଦେଲେ।
ମୁଁ ଆଜି ଆଶୀର୍ବାଦ ଦେଲି ତାକୁ କ'ଣ ପାଇଁ? ମୋ ପାଖ ଉପରେ ଶୋଇଲା। ଶୋଇଲା ପରେ ମୁଁ କହିଲି, ମୋ ଝିଅ ବୋଲି ସିନା ଶୋଇଛି, ଆଉ ଶୋଉ କହିବି। ଆଉ ମୁଁ କହିଲି, ଭଲରେ ରଖନ୍ତୁ ଠାକୁର, ମା ମଙ୍ଗଳା ତାକୁ ଭଲରେ ରଖନ୍ତୁ, ତାର ଶଙ୍ଖା ସିନ୍ଦୁର ସେମିତି ଝଲସୁଥାଉ ଜୀବନ ସାରା, ତା ପୁଅକୁ ଭଲରେ ରଖନ୍ତୁ, ତା ପୁଅ ଭଲ ବୋଲ ମାନୁ, ମୋ ଝିଅ ବି ମୋ ବୋଲ ମାନୁ। ଆଉ ତାପରେ ତା ଦେହରେ ବଳ ବହୁତ ଆସୁ, ସବୁ ଜଞ୍ଜାଳ ବୁଝୁ, ସବୁ କଥା। କାହିଁକି ମ ସବୁ କଥା, ସବୁ କାମ, ସବୁ କଥା ଘରର ବୁଝିବା ପାଇଁ ତାଠି ଶକ୍ତି ଠାକୁରାଣୀ ଦିଅନ୍ତୁ। ଏ ଡାକିଲି ଆଉ ବହୁତ ଆୟୁଷ ଦିଅନ୍ତୁ, ଭଲରେ ରଖନ୍ତୁ। ଆଉ କ'ଣ କହିବି? ଝିଅ ବୋଲି କହିଲି। କେଉଁ ବୋହୂମାନଙ୍କୁ କେଉଁ ଶାଶୁ ଏମିତି କହୁଛି?
ଆପଣମାନେ କମେଣ୍ଟରେ କହିବେ।
ଝିଅ ବୋଲି କହିଲି।
ଆପଣଙ୍କ ପାଇଁ ରହିଲା କୋଶ୍ଚିନ୍, ଆପଣମାନେ ବି ଆପଣମାନଙ୍କ ଘରେ ଆପଣମାନଙ୍କ ବୋହୂକୁ ଏମିତି କହୁଛନ୍ତି କି ନାହିଁ? ଯଦି ଆପଣମାନେ ବୋହୂ ବି ଦେଖୁଛନ୍ତି, ତାହେଲେ ଆପଣମାନଙ୍କ ଶାଶୁ ମା ଏମିତି ଆପଣମାନଙ୍କୁ ଆଶୀର୍ବାଦ ଦେଉଛନ୍ତି ନା ନାହିଁ, ଆମକୁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ ତ ଆମର ଦେଖୁନାହାନ୍ତି, ଜଣାଇବେ କ'ଣ? ଦେଖିବେ, ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ କେମିତି ଲାଗିଲା ବୋଉଙ୍କର ଏଇ କଥାଟା ଜଣାଇବେ। ତ ପୁଅ ଏଠି ଲୁଚିଛି, ତାକୁ ଲାଜ ଲାଗୁଛି, ସେ ମୁହଁ ଲୁଚେଇ ଦେଇଛି।
ବୋଉଙ୍କ ହାତ ଦେଖନ୍ତୁ କେତେ ଗୋରା।
ହାତଟା ହେଲା, ମୁହଁଟା ନୁହଁ।
ଏଇ ହାତଟା କେତେ ଗୋରା। ମୋ ହାତ କଳା, ବୋଉଙ୍କ ହାତ ଗୋରା।
ପୁଣି ବ୍ଲାଉଜ ନ ପିନ୍ଧି।
ତ ବୋଉ ସବୁବେଳେ ଏମିତି ରହୁ ଟିକେ। ବୋଉ ଏମିତି ସବୁବେଳେ, ଛୋଟବେଳୁ ବୋଉ ସେମିତି ପୁରା ଗୋରା।
ବ୍ଲାଉଜ ହେରିକା ପିନ୍ଧୁଥିଲେ ଆହୁରି ଦେହ ସୁସ୍ଥ ଥିଲା।
ମୁହଁଟା କଳା।
ନାଇଁ, ଲଗେଇନି କିଛି ମୁଁ। ମୁଁ ନ ଲଗେଇଲେ ମୁହଁଟା ମୋର ଏମିତି ଦିଶିବ।
ମାଙ୍କ ମୁହଁ କଣ କଳା
ନାଇଁ, ଲଗା ମୁହଁଟା ନା, ଲଗା ମୁହଁଟା ସବୁବେଳେ ଲଗେଇବା।
ପାଉଡର ଲଗାନା।
ଟିକେ ଟିକେ ଦିଶୁନି କଳା।
ତୁ ତ ଗୋରା।
ଏଇଟା ଗୋରା ମୋର ଭଳିଆ ଦେଖୁନୁ, ଇଏ ମୋର
ତ ହଉ, ଏବେ ଖାଇବା ପିଇବା କାମ କରିବା, ଖାଇ ପିଇ ସାରିକି ଶୋଇବା ଆଉ।
ଖାଦ୍ୟ ଆଣେ, ଖାଦ୍ୟ ଆଣେ ତୁ।
ଆଲୋ, ଏ କି?
କିଏ କିଲୋ?
ପିନ୍ଧିଦେବୁ ଦେଖି ଆଉ ଗୋଟେ ଉପରକୁ। ଆଲୋ, ମୋ ପୁଅ କହୁଛି ଲୋ, ଏଇଠି ବାନ୍ଧିଦେଲେ ହବ ମୋ ପୁଅକୁ।
ଗୋଟେ କମେଡି କରୁଛି ଆଉ।
ଏ ମାଇକିନା ପିଲା ଯୋଉ ତଳେ ଘେର ପିନ୍ଧନ୍ତି, ଏ ସ୍କର୍ଟକୁ ଉପରକୁ ଟେକିଦେଲେ ସିଏ ଯେମିତି ଦୁଶନ୍ତି, ଏମିତି ଦୁଶୁଛି।
ଘେର, ଆମେ ଯୋଉ ସ୍କର୍ଟ ପିନ୍ଧୁ।
ଆଚ୍ଛା, ଜଣେ ଗୋଳେଇକି ଆଣ।
ଖାଇବା ଝିଅ, ତୁ ସେଠି ଗୋଳା।
ସାଙ୍ଗମାନେ, ଖାଇବା ପିଇବା କାମ ସାରିଦେଲୁ ଆଉ ବାସନ ଫାସନ ଧୁଆ ଧୁଇ କରିଦେଲି, କାହିଁକିନା ସକାଳକୁ ରଖୁଛି। ଯେଉଁଦିନ ମୋର ଡେରି ହେଇଯାଉଛି ସକାଳ କାମଟା, ତ ସେଥିପାଇଁ ରାତିରେ ବାସନ ଗୁଡ଼ା ମାଜି ଦେଉଛି। ଯଦି ଏତିକି ମାନେ ବେଶୀ ହୋଇଥିବ, ତାହେଲେ ବାହାର ପାଇଁ ରଖୁଛି, ନହେଲେ ବାସନ ଖାଲି ହେଲେ ମୁଁ ଭିତରେ ମାଜି ଦେଉଛି। ତ ଏପଟେ ସବୁ କାମ ସାରିକି ଆମେ ଆସିଲୁ ରୁମ୍କୁ। ତ ପୁଅକୁ ଟିକେ ମୁଁ ପାଉଡ଼ର ପକାଇ ଦେଉଛି, କାହିଁକିନା ଯେଉଁ ଗରମ ହେଉଛି, ସେ ଯେଉଁ ମୋଟା ଗଞ୍ଜି ଫଞ୍ଜି ଡ୍ରେସ୍ ପିନ୍ଧୁଛି, ତାର ଖାଲି କୁଣ୍ଡେଇ ହେଉଛି। ତ ଏପଟେ ପୁଅ ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରୁଛି ଆଉ ଟନସିଲ୍ ପାଇଁ, ତ ତାକୁ ମେଡ଼ିସିନଟା ମନେ କରି ରାତିରେ ତାକୁ ଦେଇଦେଉଛି। ତ ସିଏ ଖାଇସାରିଲା ପରେ ଆଉ କିଛି କାମ ନାହିଁ, ଏବେ ଟିକେ ରେଷ୍ଟ ନେଇଯିବା। ତାପରେ ଉଠିଲା ପୁଣି ସକାଳୁ ଉଠିଲା ପରେ ପୁଣି ସକାଳୁ ତ କାମ ଆରମ୍ଭ ଆଉ। ତ ଚାଲନ୍ତୁ, ସୁନା ପୁଅ ମୋର ମେଡ଼ିସିନ ସବୁ ସେ ଖାଇଦେଉଛି ଛୋଟବେଳୁ, ତାର ନାହିଁ କିଛି। ଛୋଟବେଳୁ ସେ ମେଡ଼ିସିନ ସବୁ ଖାଇଦେବ, ହଇରାଣ କରିବନି କେବେ ବି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ରହିଯାଉଛୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜୟ ଶିବଶଙ୍କର। ବାଏ ବାଏ, ନମସ୍କାର। ଆପଣମାନେ ତ ଆମ ଭିଡ଼ିଓକୁ ଅଧିକ ସବସ୍କ୍ରାଇବ୍ ବି କରୁନାହାନ୍ତି। ସବସ୍କ୍ରାଇବ୍ ବହୁତ କମିକି ଅଛି।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆମର ଗୋଟେ ସିଲଭର ବି ଆସିନି ପ୍ଲେ ବଟନ୍।